1000 ବୋଇଲେ 1000, 2000 ବୋଇଲେ 2000। ଠିକ କଣ ଆଜ୍ଞା?
ହୁଁ, ଠିକ ତ।
ଏତେ 5 ଟଙ୍କା 10 ଟଙ୍କା ଆମେ କହିଦେଉଛୁ, ସେଟା ମାନୁନାହାନ୍ତି।
ପଇସା ଦିଅ, ଆରତି ଅଛି, ପଇସା ଦିଅ।
ଜୟ ଶ୍ରୀରାମ।
ଏ ମଉସା, ଏ ପଇସା।
बाबा, आपका नाम क्या है?
रामकेश्वर राम।
जी, आपका गांव?
औखरा, थाना चैनपुर, जिला कैमूर, भभुआ, बिहार।
बिहार का है आप। आप ये जो पूजा के लिए आए हैं यहाँ पर, आपको निमंत्रण किया था? ओके ओके, बहुत। आपका बच्चे हैं? बच्चे लोग?
हाँ, बच्चे हैं।
बच्चे लोग हैं?
बच्चे लोग हैं।
फैमिली है?
फैमिली है, पूरा फैमिली है।
ओके ओके, बहुत बहुत धन्यवाद।
ମୋ ନାଁ ହେଉଛି ଶ୍ରୀ ବନମାଳୀ ପଟ୍ଟନାୟକ।
ସାର୍।
ଆଉ ମୁଁ କର୍ମଚାରୀ ଥିଲି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଭୂରେଖା ଚିତ୍ର ରୂପରେ ମୁଁ କାର୍ଯ୍ୟ କରୁଥିଲି। ଆଉ ବର୍ତ୍ତମାନ 2005ଠୁ ମୁଁ ଅବସର ନେଇଛି। ମୁଁ ପିଲାଟି ଜନ୍ମରୁ ହନୁମାନ ଉପାସନା କରି ଆସେ। ଏଣୁକରି ଯେତେବେଳେ ଫୁଲବାଣୀରେ ମୁଁ ଚାକିରି କର୍ମଚାରୀ ଭାବେ ରହିଲି, ମୁଁ ଯେତେବେଳେ ହନୁମାନ ଉପାସକ ଥିଲି, ମୁଁ ଭାବିଲି ଯେ କନ୍ଧମାଳରେ ଗୋଟିଏ ମାତ୍ର ରାମ ମନ୍ଦିର ଅଛି ବିଶିପଡ଼ାରେ, ଏଣୁକରି ରାମ ଆଉ ଗୋଟେ ନାହାନ୍ତି। ଏଣୁକରି ଆମର ରାମଚରିତ ମାନସ ବା ରାମାୟଣ ସାତଟି ସୋପାନ ହେଇଥିବାରୁ ଏହି ସ୍ଥାନରେ ସାତ ଗୋଟି ରାମ ମନ୍ଦିର ରହିବା ଆବଶ୍ୟକ ମନେକରି ଏଇ ଫୁଲବାଣୀରେ ହାଟପଦା ଶ୍ରୀରାମ ମନ୍ଦିର ଆଉ ଶିଳ୍ପାଞ୍ଚଳ ଫୁଲବାଣୀର ଚିତ୍ରକୂଟ ରାମ ମନ୍ଦିର, ଏଠି ଗୁମାଗଡ଼ ଏ ଯେଉଁ ରାମଘାଟି ତା ଆଗରୁ ନଥିଲା, ଏହାର ନାମ ଥିଲା ପ୍ରଥମରେ ଡାଡି ଘାଟି। ଏଇ ଡାଡି ଘାଟି ଇଂରେଜୀମାନଙ୍କର ନାମ ଥିଲା। ଏଣୁ ଇଂରେଜ ଶାସନ ଆମର ଗଲା ପରେ ଆମେ ଡାଡି ଘାଟି ପରିବର୍ତ୍ତନ କରି ଆମେ ଏଠି ରାମଘାଟି ରୂପରେ ନାମକରଣ କରି ଏଇ ଜାଗାରେ ଯେତେବେଳେ ଭଗବାନ ରାମ ବନବାସକୁ ଯାଇଥିଲେ, ସେତେବେଳେ ନିଷାଦ ରାଜଙ୍କ ପାଖରେ ତାଙ୍କର ମିତ୍ରତା ସ୍ଥାପନ କରିଥିଲେ। ଫେରିଲା ବେଳକୁ ମଧ୍ୟ ସେଇ ମିତ୍ରତା ସ୍ଥାପନ କରି ଏହି ସ୍ଥାନରେ ମିତ୍ର ନିଷାଦ ରାଜଙ୍କର କଥା ଗ୍ରହଣ କରି ଏହି ସ୍ଥାନରେ ଆପଣଙ୍କର ସ୍ମୃତି ପାଳନ କରିବା ପାଇଁ ଗୋଟିଏ ରାମପୀଠ ନିର୍ମାଣ କରିବାକୁ ମନସ୍ଥ କଲୁ। ଏହି ମନସ୍ଥ କରି ଯେଉଁ ସ୍ଥାନୀୟ ପରଶୁରାମ କହଁର ଜଣେ ଅଛନ୍ତି, ଏହି ସମସ୍ତ ଗ୍ରାମବାସୀ, ଗୁମାଗଡ଼ ଗ୍ରାମବାସୀ ତଥା ସମସ୍ତ ଆଞ୍ଚଳିକ ଲୋକମାନଙ୍କୁ ନେଇ ଏହି ବନବାସୀ ଶ୍ରୀରାମ ମନ୍ଦିରର କାର୍ଯ୍ୟାନୁଷ୍ଠାନ ହେଇଥିଲା। ଏହି ଅନୁଷ୍ଠାନଟି ଆଜିକୁ 30 ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ଏ 30 ବର୍ଷ ପୂର୍ବର ଭିତରେ ମୁଁ ଅଯୋଧ୍ୟାରେ ଶ୍ରୀରାମ ତାରକ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥିବାରୁ ଅଯୋଧ୍ୟାରୁ ରାମ, ସୀତା, ହନୁମାନ, ଲକ୍ଷ୍ମଣ ଶିଳା ବିଗ୍ରହ ଏ ସମସ୍ତ ପୁରୀ ମଠ ମାଧ୍ୟମରେ ସେ ମୂର୍ତ୍ତି ଆଣି ଏଇଠି ଆମେ ସ୍ଥାପନା କରିଛୁ। ଏଣୁକରି ସେ ଯେଉଁ ମୂର୍ତ୍ତି ଏଠି ଥିଲେ, ସେତେବେଳେ ତାଙ୍କର ମନ୍ଦିର ନଥିଲା, ସେତେବେଳେ ପତ୍ର କୁଡ଼ିଆ ହେଇକିରି ମହାପ୍ରଭୁ ରହୁଥିଲେ। ବର୍ତ୍ତମାନ ଆଞ୍ଚଳିକ ଲୋକମାନଙ୍କର ଶ୍ରଦ୍ଧା ପ୍ରେମରେ, ତାଙ୍କର ଅନୁଦାନରେ ଆଜି ଏ ମନ୍ଦିର ନିର୍ମାଣ ହେଇଛି। ଏଇ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଏଣୁ ଏ ପ୍ରତିଷ୍ଠାରେ ଆଜି ଭଗବାନ ରାମଙ୍କର ବିଜେ କରିବେ। ଯାହା ହଉ, ଆମର ଗୋଟେ ବିଶ୍ୱାସ ମନରେ ଦମ୍ଭ ହେଲା, ଯେତେବେଳେ ଅଯୋଧ୍ୟାରେ ରାମଲାଲା ଏଇ 2024 ଜାନୁଆରୀ 22ରେ ପ୍ରତିଷ୍ଠିତ ହେଲେ, ତାର ଠିକ୍ 30 ଦିନରେ ଏଇ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏଣୁକରି ଆମେ ଜାଣିଲୁ ଏ ଅରଣ୍ୟ କନ୍ଧମାଳର ଏଇ ଅରଣ୍ୟ ଭିତରେ ଭଗବାନ ନିଜେ।
ବିରାଜିତ ଅଛନ୍ତି। ଆଉ ସମସ୍ତ ଜନସାଧାରଣ ବିଶ୍ୱବାସୀଙ୍କୁ ସେସବୁ ଆରୋଗ୍ୟ କାମନା କରି ସମସ୍ତ ଆରୋଗ୍ୟ ପ୍ରଦାନ କରିଥାନ୍ତୁ ଅନୁରୋଧ। ଆଉ ସମସ୍ତ ବିଶ୍ୱବାସୀଙ୍କୁ ମୋର ଏତିକି ନିମ୍ନ ଅନୁରୋଧ କରେ, ରାମ ସଦା ସେବକ ରୁଚି ରାଖି, ବେଦ ପୁରାଣ ସାଧୁସନ ସାକ୍ଷୀ, ଭବ ଭେଷଜ ରଘୁନାଥ ଯଶୁ ସୁନଇ ଯେ ନର ଅରୁ ନାରୀ, ସକଳ ତିର୍ନଗର ସକଳ ମନୋରଥ କରଇ ସିଦ୍ଧି ଖୁସି ନାରୀ। ଏହି ପ୍ରକାର ସର୍ବକୁ ରକ୍ଷା କରନ୍ତୁ।
ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।